ଏମିତି ମନ ଦୁଃଖରେ କାଇଁ ବସିଛୁ?
ନାଇଁ, ସେମିତି କିଛି ନାହିଁ।
ଆଁ?
ନାଇଁ, ସେମିତି କିଛି ନାହିଁ।
କିଛି ହେଇନି?
ନା।
ନାଇଁ, କଣ ମନଟା ଉଦାସ ଉଦାସ ଭଳିଆ ହେଇଛି।
ନାଇଁ, କିଛି ନାହିଁ, ସେମିତି ନାହିଁ।
କଣ ହେଇଛି କହୁନୁ?
ନାଇଁ ରେ, କିଛି ନାହିଁ। କ'ଣ ଗୋଟେ କହିବି, ଗୋଟେ ଝିଅ ଭଲ ପାଉଥିଲି ଯେ ସେ ଶଳା ଧୋକା ଦେଇଦେଲା।
କଣ କହୁଛୁ?
ହୁଁ।
ଆରେ, ଗୋଟେ କଥା ବୁଝିପାରିଲିନି, ତୁ ଭଲ ପାଉଥିଲୁ ହେଲେ ମୁଁ ଜାଣିନି?
ସରି ସାଙ୍ଗ, ତୋତେ କହିନଥିଲି।
ଆରେ ହଉ ଛାଡ଼େ, ତୋତେ କେମିତି ସେ ଧୋକା ଦେଲା କହିଲୁ?
ଦେଖ ସାଙ୍ଗ, ତୋତେ ମୋତେ ସେଦିନ ସେ ଫୋନ୍ କରିଥିଲା। ପେଟଟା କ'ଣ ହେଲା କଣ? ଉଫ୍ ଉଫ୍ ଉଫ୍। ଏଇ ସବୁ କି ଗୋଟେ ଫୋନ୍ କଲା କି? ଏଇ ସମୟରେ ଆକୁ ଫୋନ୍ କରିବାର ଥିଲା। ଉଫ୍ ଉଫ୍, ଝାଡ଼ାଟା ମଡ଼ିଲା ଏଇ ସମୟରେ। ସେଦିନ ବୁଝେଇଥିଲି, ତା ପରଦିନ। କ'ଣ ସାଙ୍ଗ, ଖାଲିରେ ବସିଛୁ? କ'ଣ କୁରକୁରି ଆଣେ ଖାଇବା।
କୁରକୁରି ଖାଇବ?
ହଁ।
ବାବୁନା, ଗୋଟେ କୁରକୁରି ଦବୁ।
ଆରେ, କୋଉ କୁରକୁରି ନବୁ?
କହୁନୁ ସେ ବିଙ୍ଗୋ ଟେରେ ମେରେ।
ଆରେ, ପଇସା ଦଉନୁ।
ଫୋନ୍ ଆସିଲା। ହ୍ୟାଲୋ, କ'ଣ ହେଲା? ହଁ, ଯାଉଛି।
କୁଆଡ଼େ ଯାଉଛୁ?
ଏ ସାଙ୍ଗ, ରହ ରହ, ମାଣ୍ଡୁ ଫୋନ୍ କଲେ, ଯାଉଛି ଟିକେ ଦେଖା କରିଦେଇକି ଆସେ।
ମୁଁ ଯିବି, ମୁଁ ଯିବି।
ହଉ ଚାଲେ।
ସାଙ୍ଗ, ମାଣ୍ଡୁ ବାବୁ ଫୋନ
ହଁ, ରହ, କରୁଛି ଆଉ। ହ୍ୟାଲୋ, କ'ଣ କହୁଥିଲ ପରା, କହୁନ।
କଥା କଣ କି, 7,500 ଟଙ୍କା ଦରକାର ଥିଲା ତ ସେଥିପାଇଁ ମାଗୁଛି।
ଏବେ ପରା 2000 ଟଙ୍କା ଦେଇଥିଲି, କ'ଣ କଲ କି?
ସେ 2000 କୁକୁର କିଣି ଦେଇଛି।
ସାଙ୍ଗ, ସାଙ୍ଗ, ଏପାଡ଼କୁ ଆଣେ, ମୁଁ ଟିକେ ଶୁଣିବି।
ହଁ, ହ୍ୟାଲୋ, କ'ଣ ହେଲା? ମୋ ଭଳି କୁକୁର ଥାଉ ଥାଉ ତମେ ଆଉ ଗୋଟେ କୁକୁର କିଣିଦେଲ?
କଣ କହିଲ?
ନାଇଁ, କିଛି ନାହିଁ। ହଉ ହଉ, କ'ଣ ହେଲା? ପଠେଇ ଦଉଛି। ହଉ, 7500।
ହଉ, ଠିକ ଅଛି, ରଖୁଛି।
ମୋ ସାଙ୍ଗ, କୁଆଡ଼େ ଯାଉଛୁ? ହଉ, ଯା ଯା।
ଶଳା, ସେଦିନ ମତେ ବା। ସାଙ୍ଗ, ଗୋଟେ କଥା କହିବି?
କ'ଣ?
ଗୋଟେ 200 ଟଙ୍କା ଦରକାର ଥିଲା, ରିଚାର୍ଜ କରିବି।
ହଁ, ନବୁ ତ ଆଉ। ରହ, ନବୁ ଆଉ।
କାଇଁ, କିଛି ନାହିଁ ତ।
ବାଳ ନବୁ ବାଳ। ଚଢ଼ି କିଣିବାକୁ ପଇସା ନାହିଁ, କହୁଛୁ 200 ଟଙ୍କା ଦେଲୁ। ଆରେ ସାଙ୍ଗ, ଏତେ କ'ଣ ଲେଟ୍ ହେଲା କିରେ?
ଟିକେ ଲେଟ୍ରେ ବାହାରିଲା ତ।
ଚାଲ ଯିବା, ଲେଟ୍ ତ ହେଲାଣି ଆଉ, ଚାଲ।
ଶଳା, ତୁ ଚାର୍ଜ ତୋ ମାଣ୍ଡୁକୁ ମୋ ମାଣ୍ଡୁ ନ କରିଛି, ତାହେଲେ ମୋ ନାଁ ରାଧେ ନୁହଁ।
କ'ଣ ଯେ ଦବ ନାଇଁ କି? ହଁ, କହୁଛ ଏମିତି ଦଉନା ଗୋଟେ। ହଉ ହଉ ହଉ, ଗୋଟେ କିସ୍ ଦିଅ। ହଉ ହଉ, ଆଉ ଦିଅ, ତମେ କ'ଣ ଦଉଛ କି? ଓ।
No, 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 no.
ଠୁମକ ଠୁମକ ଚାଲି, ମୁଁ ଦେଖି ହେଇଗଲି ପୁରା ପୁରୀ ଫିଦା। ଏ ବ୍ଲାକ୍ ଗାଗଲ ବାଲି, ତୁ ଲାଗୁଛୁ ଜଙ୍ଗଲି ବିଲ୍ଲି, ଚାହାଣୀରେ ମାରିଦେଲୁଣି ଅଧା।
ଆମ ଫ୍ୟାମିଲିର ମୁଁ ଲାଡଲି, ମୋର ସ୍ମାଇଲ ଭାରି କଷ୍ଟଲି, ମତେ ଛନ୍ଦି ପାରିବନି କାହା ପ୍ରେମର ଫନ୍ଦା। ଭୁବନେଶ୍ୱରରୁ ଦିଲ୍ଲୀ ମୋର ଫଲୋଅର ବଢନ୍ତି ଡେଲି, ମୁହେଁ ମୁହେଁ ମୁଁ ଜବାବ ଦିଏ ସିଧା।
ଦଉଛୁ ଖାଲି ମୋ ଛାତିରେ ଜଖମ, ଚାହାଣୀ ଛୁରୀରେ କରୁଛୁ ଜୁଲମ, ଯୋଉ ଆଙ୍ଗେଲରୁ ଦେଖିଲେ ତତେ ଲାଗୁଛୁ ତୁ ପୁରା ଅସମ। ବିଜଲି ବାଲି ତୁ, ବିଜଲି ବାଲି ନୂଆ ଆଇଟମ, ତୁ ବିଜଲି ବାଲି ନୂଆ ଆଇଟମ।
ବିଜଲି ବାଲି ନୂଆ ଆଇଟମ, ମୁଁ ବିଜଲି ବାଲି ନୂଆ ଆଇଟମ।
ଶୋଇ ପଡ଼ିଲାଣି, ଯାଉ ଫୋନ୍ଟାରେ ତା ନମ୍ବର ନେଇଯିବି। ହ୍ୟାଲୋ, କ'ଣ କରୁଛ? ଆସୁନ ଯିବା ରଙ୍ଗେଇଲୁଣ୍ଡା ବୁଲିବାକୁ। ତମ ବାରି ପଛଟେ ଠିଆ ହେଇଛି ଜଙ୍ଗଲ ମୂଳରେ। ହଁ, ଆସ ଆସ, ବେଗି ଆସ। ହ୍ୟାଲୋ, କୋଉଠି ଯେ? ଆସୁନ ବେଗି, ବାରି ପାଖରେ ଠିଆ ହେଇଛି ପରା। ଆଇଲେଣି? ହଁ, ଆସ ଆସ, ବେଗି ଆସ।
ଏଇଠି ମୋ ଷ୍ଟୋରିଟା ସରିଲା। ହଉ ହଉ ହଉ, ତାହେଲେ ମୁହଁରୁ ସବୁ ଝାଳ ବାହାରିଲାଣି, କଣ କରିବା?
ହଁ, ହଉ।
ହଉ ଆଉ।
ହଉ ହଉ, ଯିବା ଗାଧିଆ ଗାଧି କରିବା, ଆଉ କଣ କରିବା?
ହଉ, ଚାଲେ।
ଇଏ ଯୋଉ ଭଳିଆ ମାନେ ଖରା ହଉଛି, ଇଏ କାଖ ତଳୁ ଝାଳ ନ ବାହାରିଲେ ବାହାରିବ। ଚାଲ ଯିବା।
ହଉ, ଯିବା ଆଉ।